ସ୍ୱାଧୀନତାର ୮୦ ବର୍ଷ ପରେ ମଧ୍ୟ ଖଲଣା ପଞ୍ଚାୟତରେ ନାହିଁ ଉଚ୍ଚ ବିଦ୍ୟାଳୟ, ଯାହାକୁ ନେଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଜାତୀୟ ରାଜପଥ ଦେଇ ସେମାନଙ୍କୁ ଅନେକ ଦୂର ଯିବାକୁ ପଡ଼େ ସାଇକେଲରେ। ଅନେକ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖଲଣା ପଞ୍ଚାୟତ ଦୁଇଟି ଗାଁ ୧୧ଟି ୱାର୍ଡରେ ପାଖାପାଖି ୭ ହଜାରରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି ଏହି ପଞ୍ଚାୟତରେ। ଦୁଃଖର ବିଷୟ, ଏହି ପଞ୍ଚାୟତରେ ସ୍ୱାଧୀନତାର ୮୦ ବର୍ଷ ପରେ ମଧ୍ୟ ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇପାରିନାହିଁ। ଏହି ପଞ୍ଚାୟତର ଛାତ୍ରଛାତ୍ରୀମାନେ ୨୦ ନମ୍ବର ଜାତୀୟ ରାଜପଥ ଦେଇ ଦୀର୍ଘ ୪ କିଲୋମିଟର ଦୂର ସାଇକୁଳ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡ଼େ ପାଠ ପଢ଼ିବା ପାଇଁ।
ସାଇଗୁଲ ନେଉରା ସ୍କୁଲକୁ ଯାଉଛୁ, NH ପଡ଼ିଯାଉଛି, ଯାହାଫଳରେ 3-4 କିଲୋମିଟର ଲାଗିଯାଉଛି ଆମ ଗାଁରୁ। ଗଲାବେଳେ NH ପଡ଼ିଯାଉଛି ନା, ବହୁତ ଅସୁବିଧା ହେଉଛି, କାଳେ କିଛି ହେଇଯିବ ଦୁର୍ଘଟଣା ଫୁର୍ଘଟଣା। ତ ଆମ ଗାଁରେ ଯଦି ଗୋଟେ ସ୍କୁଲ, ହାଇସ୍କୁଲ ହେଇପାରନ୍ତା, ତ ଆମେ ବହୁତ ଖୁସି ହୁଅନ୍ତୁ ଆଉ ଏତେ ବାଟ ଯିବାକୁ ବି ପଡ଼ିନଥାନ୍ତା। 100 ଜଣ ଛୁଆ ଯାଉଛୁ ଆଉ ବାଟରେ ଗଲାବେଳକୁ ଡର ଲାଗୁଛି, ବଡ଼ ବଡ଼ ଗାଡ଼ି ଆସୁଛି। ସାଇକେଲରେ ଯିବା ପାଇଁ ଏତେ ବାଟ ପଡ଼ୁଛି। ତ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ କି ଆମ ଗାଁରେ ଗୋଟେ ହାଇସ୍କୁଲ ବନିଲେ ଆମେ ଖୁସି ହୁଅନ୍ତୁ ଆଉ ଏତେ ବାଟ ବି କଷ୍ଟ କରିକି ଯିବା ପାଇଁ ପଡ଼ନ୍ତାନି କି ଡର ଲାଗନ୍ତାନି NH।
ଆମର ଗାଁ ଭିତରୁ ସ୍କୁଲକୁ ଯିବା ପାଇଁ ପ୍ରାୟ 3-4 କିଲୋମିଟର ଲାଗୁଛି। ରାସ୍ତାରେ ଗଲାବେଳେ ଆମକୁ ବହୁତ ଭୟଭୀତ ଲାଗୁଛି, କାଳେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବୁ। ସେଥିପାଇଁ ଆମକୁ ବହୁତ ଭୟଭୀତ ଲାଗୁଛି। ଆମ ଗାଁରେ ଯଦି ଗୋଟେ ହାଇସ୍କୁଲ ହୋଇପାରନ୍ତା, ତେବେ ଆମେ ବହୁତ ଖୁସି ହୁଅନ୍ତୁ ଆଉ ଏତେ ବାଟ ଆମେ ଯାଇପାରନ୍ତୁ ନାହିଁ।
ତେବେ ଘଟଣାକୁ ନେଇ ପ୍ରଶାସନ ନିକଟରେ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ରାସ୍ତାରେ ଯାତାୟାତ ସମୟରେ ପୂର୍ବରୁ ଅନେକ ଥର ଦୁର୍ଘଟଣା ଘଟିଛି। ଏତେ ଦୂରରେ ହାଇସ୍କୁଲ ଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡୁଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ସ୍ତରରେ ଅଭିଯୋଗ ପରେ ଏ ସଂକ୍ରାନ୍ତରେ ବ୍ଲକ ଶିକ୍ଷାଧିକାରୀ ସମସ୍ତ ତଥ୍ୟ ସହିତ ସରକାରଙ୍କୁ ରିପୋର୍ଟ ଦେବା ସହିତ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି।
ହେଉଛି କମ୍ପ୍ଲେନ୍ କରିଥିଲୁ। ଏଠି ଆଜ୍ଞା ଆମର 4 କିଲୋମିଟର ଡିଷ୍ଟାନ୍ସ ରହୁଛି ସାଇଙ୍କୁଳୁ ଯିବା ପାଇଁ। ପିଲାମାନେ ନେଇକି ପାର ହେଇକି ଗଲା କତିରୁ ଗୋଟେ ଦୁଇଟା ଆକ୍ସିଡେଣ୍ଟ ବି ହେଲାଣି। ଆଉ ଯିବା ଆସିବାରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଏଠୁ ଆମର ନବମ ଦଶମ କ୍ଲାସ୍ ହାଇସ୍କୁଲଟା ହେଇଗଲେ ସୁବିଧା ହୁଅନ୍ତା। ଆମ ଗାଁଟା ଚାରିଟା ପଞ୍ଚାୟତ, ଆମ ଗାଁଟାରୁ ଖଲଣା ପଞ୍ଚାୟତ ଚାରିଟା ପଞ୍ଚାୟତ ହେଲା, ଚାରିଟା ପଞ୍ଚାୟତ, ତିନିଟା ପଞ୍ଚାୟତରେ ସ୍କୁଲ ହେଲାଣି ହାଇସ୍କୁଲ, ଏପର୍ଯ୍ୟନ୍ତ ଖଲଣାରେ ହେଇପାରୁନି। ତେଣୁ ଖଲଣା ମୂଳ ପଞ୍ଚାୟତ, ଖଲଣାରେ ଏପର୍ଯ୍ୟନ୍ତ ହେଇପାରୁନି। ଆମର ନିହାତି ଗୋଟେ ହାଇସ୍କୁଲଟା ନିହାତି ଦରକାର। ହେଲେ ପିଲାମାନେ ଯିବା ଆସିବା କରିକି ସୁରୁଖୁରୁରେ ପଢ଼ାପଢ଼ି ହେଇପାରିବ।
ତ ମୁଁ ଖଲଣା ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାୟଣ ନାୟକ। ତ ବହୁତ ଥର ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ, ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଦରକାର। ଏପର୍ଯ୍ୟନ୍ତ ଆମେ କିଛି ତାର ଉପକୃତ ପାଇନୁ। ପୁଣି ଗ୍ରିଭାନ୍ସ ଦେଇଛୁ ଯେ ପୁଣି ସେଇ ଗୋଟେ ଅଭିଯୋଗ, ଆମ ପଞ୍ଚାୟତରେ ହାଇସ୍କୁଲ ନିଶ୍ଚିତ ଦରକାର। କାହିଁକି ନା ଆମ ପଞ୍ଚାୟତର ପିଲାମାନେ ବହୁତ ସମ୍ମୁଖୀନ ଅସୁବିଧାରେ ହେଉଛନ୍ତି, କାରଣ ଏନ୍ଏଚ୍ରେ ଯିବାକୁ ପଡ଼ୁଛି, ଯେଉଁ ଆକ୍ସିଡେଣ୍ଟ ହେଉଛି, ବହୁତ ପିଲା ବି ମରିଗଲେଣି। ସେଥିପାଇଁ ଗାର୍ଡ଼ିଆନ୍ ସବୁ ଡରିକି ତାଙ୍କ ପିଲାମାନଙ୍କୁ 8 କ୍ଲାସ୍ରୁ ଆଉ ନାଇନ୍ଥ ଟେନ୍ଥ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ଯଦି ଏଇଟ୍ରୁ ପିଲାମାନେ ରହିବେ, ନିଶ୍ଚିନ୍ତ ମୂର୍ଖ ହେଇକି ରହିବେ। ତ ଯେଉଁ ଆଜିକା ଯୁଗରେ ଯଦି ପିଲାମାନେ ପାଠ ନ ପଢ଼ିବେ, କେତେ ଅସୁବିଧା ହେଉଛି, ସେଇ ସରକାର ବି ଜାଣିଛନ୍ତି। ତ ଯେଉଁ ମୋ ପଞ୍ଚାୟତରେ ମୁଁ ଚାହୁଁଛି ଗୋଟେ ହାଇସ୍କୁଲ ନିହାତି ହେଲେ, ଯେଉଁ ସାଇଙ୍କୁଳକୁ ଯିବାକୁ ପଡ଼ୁଛି 4 କିଲୋମିଟର ନିହାତି, ସେଟା ଯେଉଁ ଯିବାକୁ ପଡ଼ୁଛି NH ଦେଇକି, ପଞ୍ଚାୟତରେ ଯଦି ହାଇସ୍କୁଲ ହେଲା, ଆମକୁ ସେଟାକୁ ଯିବାକୁ ପଡ଼ିବନି। ମୁଁ ଚାହୁଁଛି ଯେ ମୋ ପଞ୍ଚାୟତରେ ଯେତେ ଶୀଘ୍ର ହାଇସ୍କୁଲ ଗୋଟେ ଅନୁମତି ସରକାର ଦେଲେ ମୁଁ ଉପକୃତ ହେବି।
ଏ ରିଗାର୍ଡ଼ିଂ ଆମକୁ ଡିଷ୍ଟ୍ରିକ୍ଟରେ ଆସିଥିଲା ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ଆମେ ଅଲରେଡ଼ି ସେଥିରେ ଗୋଟେ ଇନକ୍ୱାରି କରିଛୁ। ଆଉ ସେଠି ବି ଗୋଟେ NH ଅଛି, ବ୍ୟାରିୟର ଗୋଟେ NH ଅଛି। ଆମେ ସେଟା ଇନକ୍ୱାରି କରିକି ରିପୋର୍ଟଟା ଅଲରେଡ଼ି ଡିଷ୍ଟ୍ରିକ୍ଟକୁ ପଠେଇଛୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଶୁଣୁ, ଯାହା ଖବର ପାଇଛୁ, ସେମାନେ ଷ୍ଟେଟ୍କୁ ରିପୋର୍ଟଟା ଦେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଗୋଟେ ନୂଆ ହାଇସ୍କୁଲ ସେ ଜିପିରେ ହେବା ପାଇଁ ଆମେ ଆଶା ବି କରୁଛୁ।
ତେବେ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଗୋଟିଏ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନଥିବା ଘଟଣାକୁ ସହଜରେ ହଜମ କରାଯାଇ ପାରୁନାହିଁ। ତୁରନ୍ତ ଖଲଣା ଗାଁର ସ୍ଥିତି ଅନୁଧ୍ୟାନ କରି ଏଠାରେ ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ପଞ୍ଚାୟତବାସୀ ଦାବି ସରକାରଙ୍କଠାରେ କରିଛନ୍ତି। ଘସିପୁରାରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।